Hi friends, welcome back to my channel. ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ପୁରୀରେ। ଆଉ ତ ସବୁ ବର୍ଷ ଦୁର୍ଗା ପୂଜାର କିଛି ପ୍ରୋଗ୍ରାମ୍ ହୁଏ, କିନ୍ତୁ ଏଥର କିଛି ପ୍ରୋଗ୍ରାମ୍ ହେଇନଥିଲା। ହଠାତ୍ ବି ପ୍ରୋଗ୍ରାମ୍ ବନେଇ ଦେଇଛେ। ଆଉ ତ ଆଜି ହେଲା ଅଷ୍ଟମୀ। ତ ଏଠି ଏବେ ମନ୍ଦିର ଯିବା, କେଇଠିକି ଯିବା ତ ଠିକ୍ ନାହିଁ, ଜାଣିନି କେଇଠି କ'ଣ ଅଛି। ତ ଏବେ ଯିବା ମନ୍ଦିର, ଦେଖି କେ ମନ୍ଦିର ଯାଉଛେ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ନିହାତି କମେଣ୍ଟ କରି ଜଣେଇବେ ଆଉ ଭିଡ଼ିଓଟା କେମିତି ଲାଗିଲା। ତ ଏବେ ବାହାରିଛି, ଆମେ ଯିବା। ଫାର୍ଷ୍ଟ ଟାଇମ୍ ପୁରୀ ମାନେ ଆଗରୁ ଆସିଛି, କିନ୍ତୁ ବାହାଘର ପରେ ପ୍ରାୟ ଫାର୍ଷ୍ଟ ଟାଇମ୍ ପୁରୀ ଆସିଛି 8 ବର୍ଷ ପରେ।
ଯିମି ଭିତରକୁ, ମୁଁ ଯିମି ନା ତୁମେ ନେଇଯିବ ମୋବାଇଲ?
ଫ୍ରେଣ୍ଡ, ସେଠି ଶିବ ମନ୍ଦିରରେ ଆସି ପହଞ୍ଚିଗଲୁ। ତ ପାଖରେ ଏଠି ରୁମ୍ ପାଖରେ ହିଁ ଥିଲା। ତ ସେଠି ହନୁମାନ ମନ୍ଦିରର ପୂଜା, ମାନେ ପୂଜା ତ କରିପାରିଲିନି, କେବଳ ଦୀପ ଲଗେଇକି ଆମେ ପଳେଇ ଆସିଲୁ। ତାପରେ ଏଠି ଭିତରକୁ ତ ଫୋନ୍ ଏଲାଉ ନାହିଁ, ସେଥିପାଇଁ କି ଯାହା ପାରିଛି ସେତିକି ଆପଣଙ୍କ ସହିତ ସେୟାର କରିଦେଇଛି। ତ ଏବେ ଆମେ ପୂଜା କରି ଆସି ସାରିଲୁଣି। ଆଉ ଏଠି ସବୁ ମାନେ ଗାଈ ମାନେ ହେଉଛୁ ଖାଇବା ପାଇଁକି ସବୁ କରୁଛନ୍ତି। ତ ପଛରୁ ଗୁଡ଼ିକି ତ ଦୋକାନରୁ ଖୋଲିକି ହିଁ ଖାଇ ନେଉଛନ୍ତି। ତାପରେ ପୂଜା ପତ୍ର ସବୁ ସରିଲା ପରେ ତାପରେ ଏବେ ଆମେ ବାହାରିଲୁ ବୁଲିବା ପାଇଁକି କୋଣାର୍କ। କୋଣାର୍କରୁ ତ ଏଠି ପହଞ୍ଚିବା ପରେ ଖରା ତ ବହୁତ ଜୋରେ ହେଇଥିଲା, ସମସ୍ତେ ବି ସେମିତି ବୁଲୁଥିଲେ ଖରାରେ, କିନ୍ତୁ ବହୁତ ଧୈର୍ଯ୍ୟ ରହିବା ଦରକାର। କିନ୍ତୁ ଆମର ଟିକେ ବୁଲିବା ପରେ ଥକିଗଲୁ, ଟିକେ ରେଷ୍ଟ ନେଉଥିଲୁ, ଯେହେତୁ ଛୋଟ ଛୁଆକୁ ବି ନେଇକି ଯାଇଛୁ ସାଙ୍ଗରେ। ତ ଏଠି ସବୁ ମାନେ ମ୍ୟାପ୍ ଦେଇଛି, କେମିତି କ'ଣ ସବୁ ଲେଖା ବି ହେଇଛି, କ'ଣ କ'ଣ ସବୁ ରହିଛି ଏଠି ବୋଲି। ତ ସେସବୁ ଦେଖୁଥିଲେ ଆଉ କିଛି ଫଟୋ ବି ଉଠାଉଥିଲେ। ଆଉ ବେଶୀ ବି ଆମେ ସେମିତି ଫଟୋ ଉଠେଇ ପାରିନେ। ତ ଏଠି ଆସି ବୁଲାବୁଲି ସରିଲା ପରେ ତାପରେ ଆସିକି ଟିକେ ଟାଇମ୍ ବସିବା। ଆଉ ମାନେ ଠିକ୍ ଆମେ ଯାଇଥିଲୁ 12ଟା 12:30 ଗୋଟେ ଟାଇମ୍ରେ, ତ ସେଇ ଟାଇମ୍ରେ ହିଁ ଏତେ ଖରା ହେଇଥିଲା ଯେ
ତ ଏବେ ଆମେ ଏଠି କୋଣାର୍କ ମନ୍ଦିର ଆସିଛେ। ତ ବହୁତ ଖରା ବି ହେଇଛି, ଆଉ ନାନୀ ଏକା ଆସିବାର ଅଛି, ତ ନାନୀ ଏକା ଯାଇ ଆସିନାହାନ୍ତି। ତ ଆସିବା ପରେ କ'ଣ ସବୁ ହେଉଛି ଦେଖିବା।
तो यहाँ पर तो क्यों मैं वीडियो बना रहा हूँ।
ଆଉ ବହୁତ ଖରା ହେଉଛି, ଖରାରେ ପୁରା ହାଲତ ଖରାପ ହେଇଯାଉଛି।
ତ ଏଇଠି ରାସ୍ତାରେ ଆସିବା ଟାଇମ୍ରେ ଷ୍ଟାଚୁ ଦେଖିଲି। ମୁଁ ବି ତ ଫାଷ୍ଟ ଆଗେ ଭାବିକି ଦେଖିଥିଲି ଷ୍ଟାଚୁ ବୋଲିକି, କିନ୍ତୁ ଯିଏ ବି ଦେଖିବ ଭାବିଛି କିନ୍ତୁ ଷ୍ଟାଚୁ ବୋଲି, କିନ୍ତୁ ନୁହେଁ, ସିଏ ଜଣେ ଭାଇ ସେମିତି ଛିଡ଼ା ହେଇଥିଲେ। ତ କାହାର କେମିତି କ୍ୱାଲିଟି ଅଛି, ତ କାହାର କେମିତି କାମ କରିପାରୁଛି। ତାପରେ ଏଠି ଆମେ ଚନ୍ଦ୍ରଭାଗା ବାଟେ ବୁଲିଲୁ। ତ ସେଠି ବି ବାଲି ଏତେ ଜୋରେ ତାତିଥିଲା, ତ ଚାଲିବା ଚାଲିବା ଟାଇମ୍ରେ ଭିଡ଼ିଓ ହିଁ କରିପାରିଲିନି। ତ ସେଠି ମାନେ ପାଣି ଯାଇଥିଲୁ, ଭଲ ଲାଗିଥିଲା।
ସେପଟେ ଚାଲ, ସେପଟେ ଘୁରି ଚାଲିଯା।
ତ ସେତେବେଳକୁ ବି ମୋର ତ ଉପାସ ଥିଲା। ହଜବେଣ୍ଡ, ଭାଇ ମାନେ ସବୁ ଖାଇନଥିଲେ କିଛି, ତ ଯାହା ବି ପାଇଲେ ଟିକେ ଜଳଖିଆ କିଛି ଖାଇଥିଲେ। ତାପରେ ବି ଟାଇମ୍ ହେଇଗଲାଣି, ନାନୀ ଏକା ଆସିବାର ଅଛି। ତ ଏଠି ଏତେ ଜୋରେ ବାଲି ଗରମ, ମାନେ ଗରମ ହେଇଥିଲା କି ମୁଁ ଚାଲିପାରୁନି, ଗୋଡ଼ ଗୋଡ଼ ଯେମିତି ପୋଡ଼ିଯିବ ସେମିତି ହିଁ ଲାଗୁଥିଲା। ତ ବହୁତ ଭଲ ଲାଗୁଥିଲା। ଇଚ୍ଛା ତ ହେଉନଥିଲା ଆସିବା ପାଇଁକି, କିନ୍ତୁ ଯେହେତୁ ଆମେ ଆସିଛେ କେବଳ ଜଗନ୍ନାଥଙ୍କ ଦର୍ଶନ ପାଇଁକି, ତ ସେଇଟା ହିଁ କରିବାର ଅଛି ଆଜି ସନ୍ଧ୍ୟାରେ। ତ ନାନୀ ଏକା ଆସିବା ପରେ ସାଙ୍ଗ ହେଇକି ଆମେ ଯିବୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକି। ଆଉ ଭାବିନଥିଲି କି ଆଜି ଆସି ହିଁ ପାରିବି ଯେହେତୁ କେବେ ଏମିତି ହିଁ ଟାଇମ୍ ହିଁ ହେଉନାହିଁ।
ନନା, ତୁମ ମୋବାଇଲ।
ତାପରେ ଏଠି ଆସିବା ଟାଇମ୍ରେ ଆମେ ଏଠି ଆସିଲୁ ରାମଚଣ୍ଡୀ ମନ୍ଦିର। ଆଉ ତ ଏଇଟା ମୁଁ ବି ଏଠି ୟୁଟ୍ୟୁବରେ ହିଁ ଦେଖିଥିଲି, ମାନେ ସବୁ ଦିଦିଙ୍କର, ଜେଜେ ଦିଦି କି ଭଉଣୀମାନେ ସବୁ ଛାଡ଼ିଛନ୍ତି ରାମଚଣ୍ଡୀ ମନ୍ଦିର ଘର ପାଖ, ମାନେ ମନ୍ଦିର ପାଖରେ ହିଁ ତାଙ୍କ ଘର।
ଆସ।
ତ ମୁଁ ବି ଭାବିନଥିଲି କେବେ ରାମଚଣ୍ଡୀ ମନ୍ଦିର ଆସିପାରିବି ବୋଲି, ତ କିନ୍ତୁ ଆସିଲି, ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଆଉ ଜୀବନରେ କେବେ ଭାବି ପାରିନଥିଲି ଆସିବି ଏମିତି ଜାଗାକୁ ଆଉ ଏଠି ମାଆଙ୍କୁ ଦର୍ଶନ କରିକି ଯିବି। ତ ବହୁତ ଭଲ ଲାଗିଲା। ତ ମାଆଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆଜି ପାଇଁ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ଆଗକୁ ମୁଁ ଭିଡ଼ିଓ ବନେଇ ପାରିବି କି ନାହିଁ କହିପାରୁନାହିଁ, କାହିଁକିନା ଟାଇମ୍ ହେବ କି ନାହିଁ, ତ କେମିତି କି ଟାଇମ୍ରେ ଛୁଆ ବି ବହୁତ ହଇରାଣ କରୁଛି ମଝିରେ ମଝିରେ, ସେଥିପାଇଁକି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।